ଛତିଶଗଡ଼ରୁ ଆସୁଛି ଏକ ଦୁଃଖଦ ଖବର। ନକ୍ସଲ ପ୍ରବଣ ଦନ୍ତେୱାଡ଼ାରେ ହୋଇଛି ଏକ ବଡ଼ ହାମଲା। ନକ୍ସଲଙ୍କର ଆଇଇଡି ବିସ୍ଫୋରଣରେ ଜିଲ୍ଲା ସଂରକ୍ଷଣ ଗାର୍ଡର 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ଛିନଛତ୍ର ହୋଇଯାଇଛି। ଗାଡ଼ିରେ ଥିବା 10 ଜଣ ଯବାନ ଓ ଡ୍ରାଇଭର ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦନ୍ତେୱାଡ଼ାର ଅରନପୁର କ୍ଷେତ୍ରରେ କିଛି ନକ୍ସଲ ଲୁଚି ରହିଥିବା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଯବାନମାନେ ଅପରେସନ ଯାଇଥିଲେ। ସର୍ଚ୍ଚ ଅପରେସନ କରି ଅପରାହ୍ନରେ ଯବାନମାନେ ଫେରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଫଳରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଏହି ବିସ୍ଫୋରଣ ପରେ, ଛତିଶଗଡ଼ ନକ୍ସଲ ହାମଲା ପରେ ଓଡ଼ିଶାରେ ହାଇ ଆଲର୍ଟ ହୋଇଛି। ଛତିଶଗଡ଼ ସୀମାନ୍ତ ଲାଗିଥିବା ତିନିଟି ଜିଲ୍ଲାକୁ ଆଲର୍ଟ କରାଇଲେ ରାଜ୍ୟ ସରକାର। ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଆଲର୍ଟ କରିବା ସହିତ କମ୍ବିଂ ଅପରେସନ ଜୋରଦାର କରିବାକୁ ନିର୍ଦ୍ଦେଶ ମିଳିଛି। ସୀମା ଅଞ୍ଚଳରେ ଚେକିଂ ଏବଂ ବ୍ଲକିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର ଏବଂ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ତେବେ ଛତିଶଗଡ଼ରୁ ଆସୁଛି ଏକ ଦୁଃଖଦ ଖବର, ଯାହାକି ନକ୍ସଲ ପ୍ରବଣ ଦନ୍ତେୱାଡ଼ାରେ ହୋଇଛି ଏକ ବଡ଼ ହାମଲା। ନକ୍ସଲ ମାନେ ଇଆଇଡି ବିସ୍ଫୋରଣ କରି ଜିଲ୍ଲା ସଂରକ୍ଷଣ ଗାର୍ଡ଼, ଯେଉଁଟାକି ଡିଆର୍ଜି ଗାର୍ଡ଼ଙ୍କର 10 ଜଣ ଯବାନ ଏବଂ ଜଣେ ଡ୍ରାଇଭରଙ୍କୁ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ଛିନଛତ୍ର ହୋଇଯାଇଛି। ଗାଡ଼ିରେ ଥିବା 10 ଜଣ ଯବାନ ଏବଂ ଡ୍ରାଇଭର ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ତେବେ ନକ୍ସଲମାନେ ଏହି ଇଆଇଡି ଗୋଟେ ଏକ ଆମ୍ବୁଲାନ୍ସ ମାଧ୍ୟମରେ ସଂଯୋଗ କରିକିନା ଉଡ଼େଇଛନ୍ତି ଏବଂ ଯାହାଫଳରେ କି 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହେଇଛନ୍ତି। ଏବଂ ଏତେ ପରିମାଣରେ ବିସ୍ଫୋରଣ ହୋଇଥିଲା ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ଭଲ ଭାବରେ ପ୍ରକାଶ କରି ହେଉନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ଦନ୍ତେୱାଡ଼ା ଆରନପୁର କ୍ଷେତ୍ରରେ କିଛି ନକ୍ସଲ ଲୁଚି ରହିଥିବାର ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ୍ ଯାଇଥିଲେ। ସର୍ଚ୍ଚ ଅପରେସନରୁ ଫେରୁଥିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। Bureau report, Odisha headlines.